ଗୁଜୁରାତି ଆଉ କାଜୁ ଦେଇଦେଲି। ପୁରା କ୍ଷୀରି ପୁରା ବଢ଼ିଆ, କି ବାସ୍ନା! କିନ୍ତୁ ମୋ ପାଇଁ କଣ୍ଡେନ୍ସ ମିଲ୍କ ନଥିଲା, ନହେଲେ ଆହୁରି ବଢ଼ିଆ ଲାଗିଥାନ୍ତା।
ବାସୁମତୀ ଚାଉଳ ବୋଲି ବଢ଼ିଆ ବାସ୍ନା ହେଉଛି।
ମୁଁ ଯିବି ନା ରହିବି? ରହିବି।
ନାଇଁ, ଆଜି ମୁଁ ନୂଆ ଶାଢ଼ୀଟା ପିନ୍ଧିଛି। ଏଇଟା ଘରକୁ ଯାଇଥିଲି, ମୋ ବୋଉର ଆଣିଥିଲି, ତ ଆଜି ପିନ୍ଧିଦେଇଛି। ଆଜି ମନ୍ଦିର ଭାବୁଛି ଶୀଘ୍ର ଯାଇକି ଆସିବି, ସନ୍ଧ୍ୟାବେଳକୁ ଆଉଥରେ ଯିବି, କାହିଁକିନା ସବୁ ବର୍ଷ ମୁଁ ଏକାଥରକେ ରାତିରେ ଯାଏ। ଆର ବର୍ଷ ବି ଯାଇଥିଲି, ମାନେ ମହାଦୀପ ଉଠିଲା ପରେ ଆସିଥିଲି। କିନ୍ତୁ ଏଥର ଟିକେ ଶୀଘ୍ର ଯାଇକି ଆସିବି, କାରଣ ବହୁତ ଭିଡ଼ ହେଉଛି। ଏମିତି କ'ଣ ରୋଷେଇ କରିବି ଆଜି ଯାହା କରିବେ, ସମସ୍ତେ ଘରେ ଅରୁଆ ଖାଇବେ। ତମେ କ'ଣ କରୁଥିଲ?
ଏମିତି ଯୋଉ ଚୁଲି ପଡ଼ିଥିଲା, ସେଇପାଇଁ ଫୋପାଡ଼ି ଦେଲି।
ଚୁଡ଼ିଟାରେ ଲାଗୁଥିଲ?
ନାଇଁ।
କିଏ ଗୋଟେ ଲୋକ ଏଠି ଗାଧେଇ ନାହାନ୍ତି, ଠିଆ ହେଇକି କ'ଣ କରୁଛନ୍ତି? ତମର ଆଜି ଗାଧେଇବାର ନାହିଁ? ଗାଧେଇବା। କାଲି ଆଳୁ ଚକଟା କରିଦେଲି, କାଲି ଶାଗ ଭଜା ହେବ। ଅରୁଆ ତ ସମସ୍ତେ ଖାଇବେ, ସେଥିପାଇଁ ଶୀଘ୍ର ରୋଷେଇ ସରିଲା। ସକାଳୁ ରୁଟି ବନ୍ଧାକୋବି ଖାଇ ଦେଇଥିଲେ ସମସ୍ତେ। ଆଉ ଟିକେ ଆଉ ଘଣ୍ଟା ଗଲେ ଖଣ୍ଡେ ଖାଇବୁ। ଭାଇ ଓଲଟା ପକେଇ ଦେଇଛି। ପେଙ୍ଗୁଇନ୍ସ ଭଳିଆ ଚାଲୁଛି ଗୋଟେ ଛୁଆ। ପେଙ୍ଗୁଇନ୍ସ ହେଇଯାଇଛୁ। କାଲି ମୁଁ ଏବେ ମନ୍ଦିର ଯିବି, ରେଡ଼ି ହେଇଗଲିଣି। ବାବୁନି ଆମର ରେଡ଼ି ହେଇଗଲେଣି। କୁଆଡ଼େ ଗଲ ତ? ବାବୁନି ବି ପୁରା ରେଡ଼ି। ଚାଲୁ, ଝିଅଟି ଶୋଇଛି, ପୁଅ ଜଗିକି ରହିବ, ଆମେ ମନ୍ଦିରରୁ ଆସିବୁ। ଚାଲୁ, ମା ପୁରା ଶୋଇକି ଅଛି। ଚାଲି, ମନ୍ଦିର ଯିବି। ଏଠି ଫଳ ରେଡ଼ି କରିଦେଇଛି ସବୁ। ଏଥିରେ କ୍ଷୀର ନେଇଛି ମୁଁ, ଏଥିରେ ଫୁଲ ଆଉ ବେଲପତ୍ର। ଚାଲୁ, ମନ୍ଦିରରୁ ଏବେ ଆସିକିନା ପାଦୁକ ପାଇକି ଫଳ ଟିକେ ଖାଇଲି। ତାପରେ ଚାଲିଲି। ଏବେ ଟିକେ ରେଷ୍ଟ ନେବି ଅଧଘଣ୍ଟା, ତାପରେ କ'ଣ ରୋଷେଇ କରିବି।
ମୋ ଦେହ ଭଲ ନାହିଁ ବୋଲି 6-7 ଦିନ ହେଲାଣି ଆମ ପୁଅ ମୋତେ ଦେଖିବା ପାଇଁ ଆସିଛି।
କୁଆଡ଼େ?
ମୋ ହାତ ହେଇକା ଫୁଲୁଛି ବୋଲି ବିନ୍ଧିକି ନ ଜଣେଇକି ଆଇଛି ପୁରା, ମାନେ ସରପ୍ରାଇଜ୍।
ଆଉ 10 ମିନିଟ୍ ଗଲାଣି। ହେଇ
କହିଲା ବୋଉକୁ କହିବୁନୁ ବୋଲି।
ରହ ରହ ବି ଆଣି। ଆମ ପୁଅ ଏଠି ଏଇକା ନେଇକି ଆଇଛି ଆଳୁ, ପିଆଜ।
ଆଳୁ ବହୁତ ଅଛି।
ଆମ ବିଲରେ ହେଇଛି ତ, ସେଥିପାଇଁ ନେଇ ଆଇଛି। ଯାଉଛି ଏବେ ଡାଲି କରିଦେବି, ଛୁଇଁ ଆଳୁ ଭାଜିଦେବି, ତାପରେ କ'ଣ ହେବ ଦେଖିବା।
ଡ୍ରେସ୍ ପିନ୍ଧିକି ଏଇ ଡ୍ରେସଟା ବଦଳି ଦେଇଛି।
କାହିଁକି?
ଯାଉନାହିଁ ଖେଳି।
ମାମୁଁ ଯିବନି କି? ଧନ, ରିଦି, ରିଦିର ମାମୁଁ ଜୀବନ ରହିବ। ପୁଅ ଆସିକି ଆଜି ସରପ୍ରାଇଜ୍ ଦେଲା। ମୋ ଦେହ ଭଲ ନାହିଁ ବୋଲି ସେ ମୋତେ ଆଜି ଦେଖିବା ପାଇଁ ଆସିଛି। ମୋତେ ଜଣେଇନି ବି ଆଜି ଆସିଛି। ତ ଚାଲନ୍ତୁ, କ'ଣ ତା ପାଇଁ କରିବା। ବର୍ଷା ପୁରା ଜୋରରେ ଉଠେଇଲାଣି। ମୋର ପୁରା କାମ ସରିଗଲାଣି, ଡାଲି ଭଜା କରିସାରିଲିଣି, ଆମଲେଟ୍ ଖାଲି କରିବି। ପୁଅ ପାଇଁ ଟିକେ ମିକ୍ସଚର୍ ଚଟଣି କରିବି। ଦହିବରା ତ ଏଠି ମିଳିଲାନି। ଭଜା ଏଠି ମୋର ହେଇଗଲାଣି, ଡାଲି କରିଦେଇଛି। ଏଠି ଆମଲେଟ୍ ପାଇଁ କଟାକଟି କରି ଥୋଇ ଦେଇଛି। ଲଙ୍କା ପଡ଼ିବନି, ଆମ ପୁଅ ରାଗ ଖାଏନି। ଘର ଫର ପୁରା ପୋଛି ସାରିଲିଣି, ମଜା ମଜି ଯାହା ଥିଲା କରିଦେଲି, ସବୁ କ୍ଲିନ୍। ପୁଅ ତାର ଡ୍ରଇଂ ପେଣ୍ଟିଂ ଚଲେଇଛି। ମୋ ପୁଅ ବଢ଼ିଆ ଡ୍ରଇଂ କରେ। ସମସ୍ତଙ୍କ ପାଇଁ ବାଢ଼ିଦେଲି ଭାତ, ଡାଲି, ଆମଲେଟ୍, ଆଚାର। ଚାଲନ୍ତୁ, ତାଙ୍କୁ ଆଗ ଦେଇଦେବା। ଆମ ପୁଅ ଏଠି ଖାଇ ବସିଲା ଭାତ, ଡାଲି, ଆମଲେଟ୍, ଛୁଇଁ ଭଜା ଆଉ ମିକ୍ସଚର୍ ଚଟଣି। ଚାଲିଲି, ଫୁଲକୋବି ଭଜା କରିବି। ମୋ ପୁଅ ଏଠି ବନଉଛି ଚୁଡ଼ା ଚାଟ୍। ନିଜେ କେତେ ସୁନ୍ଦରରେ ପିଆଜ ହେଇକା କାଟିଛି। ଆଉ କ'ଣ ଦରକାର? ହଁ, ରେଡ଼ି। ଆମ ବିଲର ପୁରା ଫାଇନ୍ ଆଳୁ।
ମୋ ବାପା ଆଜି ପଠେଇଛନ୍ତି ଆମ ପୁଅ ହାତରେ କୁଣ୍ଡେ ଆଳୁ ଆଉ ପିଆଜ। ଆମ ବିଲ ଆଳୁ, ଆମ ବିଲରେ ଏବେ ଖୋଳା ଚାଲିଛି ଆଳୁ, ତ ବାପା ପଠେଇଛନ୍ତି। ଚାଲ ଦେଖିବା ଝିଅ ସେ ଘରେ କ'ଣ କରୁଛି। ଶୋଇକି ଉଠିକି ଖାଇନି, ପଳେଇଛି। ଯାଉ ତା ସେ ଘରେ ଚକପାଇ ଦେଇକି ଆସିବି। ଚାଲନ୍ତୁ ଦେଖିବା ସେ ଘରେ କ'ଣ କରୁଛି। କରୁଛୁ କାହିଁ ଏତେ ଜିଦି? କାଖ ହେଇକି ବୁଢ଼ୀ ଏଠି ଦେଖ।
ମନ ଦୁଃଖ କରୁଛି।
ମୋ ପୁଅ କେତେ ସୁନ୍ଦର କଲର୍ ଦେଇଛି। କଲର୍ଟା କମ୍ପ୍ଲିଟ୍ ହେଇନି, କିନ୍ତୁ କମ୍ପ୍ଲିଟ୍ ହେଲା ପରେ ଆହୁରି ବଢ଼ିଆ ଦେଖାଯିବ। ସେ କେତେ ସୁନ୍ଦର ଡ୍ରଇଂ ବନାଏ, ମୁଁ କାଲି ଦେଖେଇବି। ବଢ଼ିଆ ଡ୍ରଇଂ ବନାଏ ମୋ ଧନ। ତ ଆଜିର ବ୍ଲଗ୍ଟିକୁ ଏଇଠି ରଖୁଛି।
ଆଉ ଗୋଟେ ଡ୍ରଇଂ ଦେଖେଇଲ।
ତମର ଲେଖା ଦେଖାଉଛି, ରୁହ। ଦେଖେଇଲା ତମର ଲେଖା। କ'ଣ ତମେ ଲେଖିଛ ଆଜି? ହିନ୍ଦୀ ଟାଇମ୍ସ। ବାବା, ମୋ ପୁଅ ତାର ପଢ଼ୁଛି, ତାର ଏକ୍ଜାମ୍ ଚାଲିଛି। ଚାଲୁ, ଆମେ ଏବେ ଖାଇବୁ। ଭାତରେ କ୍ଷୀରି କେମିତି ଦେଖାହେଉଛି। ଭାତ ନରମ ହେଇଗଲା ବୋଲି ଚିନିକି କ୍ୟାରମଲାଇଜ୍ କରିକି ଦେଇଦେଲି କଲର୍ ପାଇଁ। କ୍ଷୀର ଅମୁଲ ପକେଇଦେଲି, କାଜୁ ଆଉ ଗୁଜୁରାତି। ରେଡ଼ି ହେଇଗଲା କ୍ଷୀରି।